ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ପୋଟଳ କୋରମା ଦେଖୁଛି, ମୁଁ ତାକୁ ଏମିତି କରିକି କାଟିଛି ସବୁଗୁଡ଼ାକୁ, ଯାହାଫଳରେ କି ତା ଭିତରେ ମସଲାଟା ପଶିପାରିବ। ଏଇଠି ଅଛି କାଜୁ, ଖାଇବାରେ ଆଜି ସାଙ୍ଗମାନେ ବୁଟ ଆଳୁ ଆଉ ଅମୃତଭଣ୍ଡା ତରକାରୀ, ବୁଟ ତରକାରୀ। ଆଉ ଏଇଟା ଜାଣିପାରୁଥିବେ ପାଗ ହେବ। ଆଉ ବାକି ରହିଲା ପୋଟଳ କୋରମା, ଏଇଟା ହିଁ ହେବ, ସେଇଟା ପୁଣି ବିନା ପିଆଜ ରସୁଣରେ। ଆଉ ଏଇଟା ହେଉଛି କାଜୁ ବଟା। ସେ କାଜୁଟା ମୁଁ ପକାଇ ସାରିଛି। ଏବେ ସେ ଫୁଟିବ। ଫୁଟିଲା ପରେ ଯେତେବେଳେ ପୁରା ମସଲା ୟା ସହିତ ଲାଗିଯିବ, ସେତେବେଳେ ଆମେ ବନ୍ଦ କରିଦେବା। ଏବେ ବଢ଼େଇଦେବା, ଫୁଟୁ।
ହାଏ ସାଙ୍ଗମାନେ, ସନ୍ଧ୍ୟାବେଳେ ଯେହେତୁ ସ୍ୱାମୀଙ୍କୁ ଜିଦ୍ଦି କରିଥିଲି ମୋତେ କିଛି କିଣିବାର ଅଛି, ଦେଖିପାରୁଥିବେ ମୋତେ କେଉଁଠି କିଛି ନେଇକି ଯାଇଛନ୍ତି। ଆଉ ଏଠି ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ପ୍ରତ୍ୟେକଟି ଜିନିଷ, ଦୋକଟିଆ ଚେନ୍ ପାଖରୁ ନେକଲେସ୍, ଏଠି ଯେଉଁ ଏଡି ଷ୍ଟୋନ୍ର ସେଟା ଗୋଟେ ଭେରାଇଟିର, ଆଉ ଯେତିକି 1 ଗ୍ରାମର ନେକଲେସ୍ ୱିଥ୍ ରାଣୀ ହାର, ତା ସହିତ ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗସ୍, ଏମିତି ବହୁତ ଭେରାଇଟିର ଜିନିଷ ଥିଲା, ଯେଉଁଟାକି ଦେଖିକି ମୋତେ ତ ମାନେ ସୁନାକୁ ବି କାଟିଦେବ, ଏତେ ଡିଟୋ ଡିଜାଇନ୍ ସବୁ ଥିଲା। ଆଉ ଏଇଠି ଦେଖିପାରୁଥିବେ କେତେ ଡିଜାଇନ୍ରେ ସବୁ, ମାନେ ଯେତେ ଭେରାଇଟିର ମଙ୍ଗଳସୂତ୍ର, ବାକି ସବୁ ଭେରାଇଟିର ମଙ୍ଗଳସୂତ୍ର ବି ଏଠି ଥିଲା। ଏଇଟା ବି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ଆଉ ଏଇଠି ଗୋଟେ ରାଣୀ ହାର ଦେଖିପାରୁଥିବେ, ପୁରା ଏକୁରେଟ୍, ମାନେ ସୁନାର ଡିଜାଇନକୁ ବି କାଟିଦେବ, ଏତେ ସୁନ୍ଦର ହେଇଥିଲା ଡିଜାଇନଟା। ଆଉ ତାକୁ ଦେଖିକି ମୁଁ ଆଉ ନ ପିନ୍ଧିକି ରହିପାରିଲିନି। ଆଉ ବହୁତ ସୁନ୍ଦର ଲାଗିଲା, ପ୍ରତ୍ୟେକଟି ଡିଜାଇନ୍ ବହୁତ ସୁନ୍ଦର ଥିଲା। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଦୁଇଟି ଯାକ ସେଟ୍ ମୁଁ ପିନ୍ଧିଛି, ପୁରା ଡିଟୋ ମାନେ ଗୋଲ୍ଡ ମାନେ ସହିତ ସମାନ, ପୁରା ଆପ୍ରୋକ୍ସିମେଟଲି। ଖାଲି ଗୋଲ୍ଡଟା ଗୋଲ୍ଡ ଆଉ ଇଏ 1 ଗ୍ରାମ ଗୋଲ୍ଡ, କିନ୍ତୁ ଦେଖିପାରୁଥିବେ କେତେ ବଢ଼ିଆ ମାନୁ ବି ଥିଲା ମୋତେ। ଆଉ ସେଠି ଦେଖିକି ପୁରା ସିରିୟସଲି ମନ ପୁରା ମୋହିଗଲା। ଆଉ ଏଇଠି ଦେଖନ୍ତୁ, ପୁରା ତନିଷ୍କ ସେନକୋ ଫେନକୋରେ ଏମିତି ଡିଜାଇନ୍ ଆପଣମାନେ ଦେଖିଥିବେ, ଲକେଟ୍ଟା ପୁରା ଅସମ୍ ଲାଗୁଥିଲା। ଏଠି ସବୁ ଇୟରିଙ୍ଗସର ଭେରାଇଟି ଆପଣମାନଙ୍କୁ ମୁଁ ଦେଖାଉଛି।
ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଯାଆନ୍ତୁ ଭଦ୍ରକ ବାଇପାସ୍ ରୋଡ଼, ସମ୍ପର୍କ ହୋଟେଲ ଫ୍ରଣ୍ଟରେ ମା ଫ୍ୟାସନ୍ ହାଉସ୍। ବହୁତ ଭେରାଇଟିର ଜିନିଷ ରଖିଛନ୍ତି, ଫିଙ୍ଗର ରିଙ୍ଗଠୁ ଆରମ୍ଭ କରି ଇୟରିଙ୍ଗସ୍ ୱିଥ୍ ନେକଲେସ୍, ରାଣୀହାର, ଆପଣ ସବୁ କିଛି ଭେରାଇଟି ସେଠି ପାଇପାରିବେ। ଆଉ ସବୁ ଏକ୍ଜାକ୍ଟ ମାନେ ସୁନାର ଡୁପ୍ଲିକେଟ୍ ମାନେ ଡିଜାଇନ୍, କେହି ବି ଜାଣି ବି ପାରିବେନି ଏସବୁ ଜିନିଷ ସୁନା କି ଆଉ ଇଏ। ବାକି ଆମେ ତ ସେଠୁ ସପିଂ କରିକି ଫେରିଲା ପରେ, ଯେହେତୁ କାଳୀ ପୂଜାଟା ଥରେ ଯାଇଥିଲୁ, କିନ୍ତୁ ଆଉ ଟିକେ ଯାଇକି ସନ୍ଧ୍ୟାବେଳେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇକି ବୁଲିଲୁ, ଯାଇକି ପୁଣି ଗଲୁ।
Selfie point. କେତେ ନମ୍ବର, କେତେ ନମ୍ବର ଏଇଟା? ଷ୍ଟେସନ ନା ହାଇସ୍କୁଲ ପଡ଼ିଆ କାଳ। ଭିଡ଼ ଟିକେ କମ୍ ଅଛି, ଆଗକୁ ଗଲେ ଜଣା ପଡ଼ିବ କେମିତି କ'ଣ। ମେଢ଼ 2 ନମ୍ବର, ଏଟା ବି ସେକେଣ୍ଡ ନମ୍ବର। ଟୋଟାଲ କେତେଟା? ସାତଟା ନା ଆଠଟା? ଛଅଟା।
700 ସେଇଟା।
ମାଲକାନଗିରି 150। କୋଉଟା ଦେଖନ୍ତୁ, ଭଲ ଦେଖାଯାଉନି।
ସବୁ ଭଲ ଦେଖାଯାଉଛି ସେଇଟା।
ଏଇଟା ନା ଏଇଟା?
ସବୁ ଭଲ ଦେଖାଯାଉଛି।
ଇଏ ପ୍ରାଇସ୍ କେତେ?
ଦୁଇ ଦୁଇର ଦିଦି ଏଇ କଲର୍ ବାହାରିବ। ଦୁଇଟା ଦୁଇଟା ଦଉଛି ଆପଣଙ୍କୁ, ଦୁଇ ଦୁଇର ସାଇଜ୍ ମିଳେନି।
ରେଟ୍ ଟିକେ ଦରକାର ଆଉ ନାହିଁ ତାହେଲେ ଥାଉ। ମାନେ ପୂର୍ବରୁ ଯେଉଁ ବି ଭିଡ଼ିଓ ସବୁ ଦେଖିଲେ, ଦେଖିକି ଆପଣମାନେ ଜାଣିପାରୁଥିବେ, ସେସବୁ ଆକ୍ଚୁଆଲି ସୁନା ନଥିଲା, 1 ଗ୍ରାମ ଗୋଲ୍ଡ ଥିଲା। ସେ ଦୋକାନର ପରିବେଶ ଦେଖିକି ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ପୁରା ଟୋଟାଲି ସ୍ପନ୍ସରସିପ୍ ଭିଡ଼ିଓ ଥିଲା ସେଟା। ଆଉ ବାକି ରହିଲା, ସ୍ପନ୍ସରସିପ୍ ଭିଡ଼ିଓ ହେଲେ ବି କିଛି ଜିନିଷ ଆଇଟମ୍ ଥିଲା ଯେଉଁଟାକି ଦୋକାନରେ ବହୁତ ସୁନ୍ଦର ଥିଲା। ଯଦି କମ୍ପେୟାର କରିବା ଗୋଲ୍ଡ ସହିତ, ହୁଏତ ପଇସା ଡିଫରେନ୍ସ ବହୁତ, କିନ୍ତୁ ଆପ୍ରୋକ୍ସିମେଟଲି ଡିଜାଇନ୍ ଗୁଡ଼ା ଏତେ ସେମ୍ ହେଇଯାଉଥିଲା ଯେ ମୁଁ ପିନ୍ଧିଥିଲି, ଆପଣମାନେ ନିଜେ ଆପଣମାନେ ତ ଦେଖିଥିବେ, ଏକୁରେଟ୍ ଜାଣି ବି ପାରିବେନି 1 ଗ୍ରାମ ଗୋଲ୍ଡ କି ଗୋଲ୍ଡ। ମାନେ ଆପ୍ରୋକ୍ସିମେଟଲି ମୋତେ ଲାଗିଲା କି ସେମ୍ ଡିଜାଇନ୍ ବି ଆମେ ଯଦି ଅଶୋକା ଯାଉଛନ୍ତି କି ଯେକୌଣସି ସୁନା ଦୋକାନକୁ ଯାଆନ୍ତୁ, ଏକ୍ଜାକ୍ଟଲି ରାଣୀହାରର ଡିଜାଇନ୍ ମିଳିଯିବ ଆପଣମାନଙ୍କୁ। ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବି ଭଦ୍ରକରୁ କିଣିବାକୁ ଚାହୁଁଛନ୍ତି, ଯାଇକି ବାଇପାସ୍ ରୋଡ଼, ନିୟର ସମ୍ପର୍କ ହୋଟେଲ ଫ୍ରଣ୍ଟ, ସମ୍ପର୍କ ହୋଟେଲ ଫ୍ରଣ୍ଟରେ ଦୋକାନ।
ଯାଇକି ଆପଣମାନେ କିଣିପାରିବେ। ଆଉ ଏବେ ବାକି ରହିଲା, ଥମ୍ବନେଲ୍ରୁ ଭାବୁଥିବେ ହଜବେଣ୍ଡ କିଛି ଗିଫ୍ଟ ଦେଇଛନ୍ତି କି ଦେଇନାହାନ୍ତି। ଦେଇଛନ୍ତି ବୋଲି ଭିଡ଼ିଓଟା ବନେଇଛି। ଆଉ ହୁଏତ ସେଟା ଗୋଲ୍ଡ ନ ହେଇପାରେ, କାହିଁକିନା ଗୋଲ୍ଡର ରେଟ୍ଟା ଏତେ ମାତ୍ରାରେ ହାଇ ହେଇଗଲାଣି ସାଙ୍ଗମାନେ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ତ ବହୁତ ଟଫ୍ ହେଇଯାଉଛି କିଣିବା। ଗୋଟେ ଛୋଟ ଜିନିଷ କିଣିବା କଥା ଭାବିଲା ବେଳକୁ ବି 10 ଥର ଚିନ୍ତା କରିବା ପାଇଁ ପଡ଼ୁଛି, ମୁଁ ଗୋଲ୍ଡରେ ଇନଭେଷ୍ଟ କରିବି କି ନାହିଁ। ଆଉ କିଛି କିଛି ମାନେ ମୋ ବୋଉ କି ମା ମାନଙ୍କ ଏଜ୍ର ଲୋକ ଏବେ ବି ତାଙ୍କର ଭରସା ଅଛି ଯେ ସୁନାଟା କମିବ। ଆଜି ସକାଳେ ବି ବୋଉ ମୋତେ ଆଜି ଫୋନ୍ କରିକି କହୁଛି, ବ୍ୟସ୍ତ ନା, ସୁନା 45,000 50କୁ ଖସିବ। ମାନେ ଭାବନ୍ତୁ, ତାଙ୍କ ଆଶାଟା ଏତିକି ଅଛି। କିନ୍ତୁ ମାର୍କେଟରୁ ଯାହା ଲାଗୁଛି ଯେ ଆଉ ସୁନା ରେଟ୍ ଖସିଲା ଭଳିଆ ଲାଗୁନାହିଁ। ଆଉ ଯେତେବେଳେ ବି ଆପଣମାନେ ଦେଖୁଥିବେ, ଯଦି ବଢ଼ୁଛି, ଯଦି 1000 ଟଙ୍କା ଖସିଥିବ, ତାର 2 ଦିନ ପରେ ଏକାଥରେ 4000 5000 ବଢ଼ିଯାଉଛି। ଆଉ ଏଇ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ଡିଫରେନ୍ସ ଭିତରେ 55ରୁ ଆସିକି ଲକ୍ଷେ 15 17 ହେଇଗଲାଣି ସୁନା ରେଟ୍। ଆଉ ତାକୁ ତା ସୁନାରେ ଇନଭେଷ୍ଟ କରିବାକୁ ଇଚ୍ଛା ହେଲେ ବି ଇଚ୍ଛା ହେଉନି, କାରଣ ଗୋଟେ ଗ୍ରାମ ବି ମିନିମମ୍ 15,000 16,000 ପ୍ରାଇସ୍ ପଡ଼ିଯାଉଛି। ବାକି ରହିଲା ହେଉଛି ଯେତିକି ସୁନା, ଯେତିକି ବି ସୁନା ଅଛି, ବହୁତ ସାରା ତ ନାହିଁ ମୋ ପାଖରେ, କିନ୍ତୁ ଯେତିକି ବି ଅଛି ସେତିକି ବି ଜବ୍ କଲା ପରେ ସେତିକି ବି ପ୍ରପରଲି ମାନେ ପିନ୍ଧି ହେଉନି। ମିଛରେ ଖାଲି ତାକୁ ଲକରରେ ରଖ, ସେ ଗଡ଼ରେଜରେ ରଖ, ସାଇତିକିନି ରଖିବା କଥା। ଆଉ ବାକି ରହିଲା ଯାହା ପିନ୍ଧିପାରିବା ବା ଆଫୋର୍ଡେବଲ୍ ପ୍ରାଇସ୍ରେ ଯାହା ମିଳୁଛି, ଯେମିତିକି ସିଲଭର। ସିଲଭରଟା ହଜବେଣ୍ଡ ଆକ୍ଚୁଆଲି ଗିଫ୍ଟଟା ଦେଇଛନ୍ତି। ବର୍ତ୍ତମାନ ସେ ଆସିଲେ ଭିଡ଼ିଓଟା ହେବ। ଯେହେତୁ ଗିଫ୍ଟଟା ଦେଇଛନ୍ତି, ତାଙ୍କ ହାତରେ ଦେବେ, ଆପଣମାନେ ଦେଖିବେ। ଯେଉଁମାନେ ଆକ୍ଚୁଆଲି 1 ଗ୍ରାମ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ମା ଫ୍ୟାସନ୍, ଆଉ ଥରେ କହିଦେଉଛି, ବାଇପାସ୍ ରୋଡ଼, ସମ୍ପର୍କ ହୋଟେଲ ଫ୍ରଣ୍ଟ, ଭିଜିଟ୍ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ପୁରା ସୁପର ଡୁପର କଲେକ୍ସନ୍ ରଖିଛନ୍ତି, ଯାଇକି କିଣନ୍ତୁ। ପୁରା ସୁନାକୁ କାଟିଦେବ। ସୁନାକୁ ତ କାଟି ପାରିବନି, କିନ୍ତୁ ଆପ୍ରୋକ୍ସିମେଟଲି ପୁରା ଡିଜାଇନ୍ ପୁରା। ମୋତେ ଲାଗୁଥିଲା କି ମୁଁ କେବେ 1 ଗ୍ରାମ ମାନେ ସପ୍କୁ କେବେ ଭିଜିଟ୍ କରିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏକୁରେଟ୍ ପୁରା ସୁନାର ଡୁପ୍ଲିକେଟ୍ ମାନେ ଯେଉଁ ବନଉଛନ୍ତି, ଡିଜାଇନ୍ ଗୁଡ଼ା ପୁରା ଆପ୍ରୋକ୍ସିମେଟଲି ସେମ୍। ଆଉ ଏବେ ତ ମ୍ୟାକ୍ସିମମ୍ ଲୋକ 1 ଗ୍ରାମ ଗୋଲ୍ଡକୁ ମାନେ ଭଲ ପାଇଗଲେଣି। ଆଉ ବାକି ରହିଲା ଏଇଟା ବି ମୁଁ ସେଇଠୁ ଆଣିଛି, ଯଦି ଦେଖିପାରୁଥିବେ। ଏମିତି ଫେଷ୍ଟିଭାଲ୍ ହଉ କି ଆପଣମାନେ ଯେକୌଣସି ପାର୍ଟି ଫାର୍ଟିରେ ବି ଆପଣ ପିନ୍ଧିପାରିବେ। ପିନ୍ଧିକି ବି ଦେଖେଇ ଦେଉଛି। ଏଇଟା ତାର ଇୟରିଙ୍ଗସ୍, ଜୁମ୍ କରିକି ଦେଖେଇଦେବି। ଆଉ ଏଇ ଯେଉଁ ସୁନ୍ଦର ରାଣୀ ହାରଟା ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ହାରଟା। ଏବେ ଦିଅ ରୂପା। ଏଇଟା ହେଉଛି କାନଫୁଲ ତାର।
ସରିଗଲା ଏବେ ଯୋଉଟା।
ଏବେ ଅରିଜିନାଲ ଅର୍ଣ୍ଣାମେଣ୍ଟ ପାଖକୁ ଆସିବା, ଯୋଉଟା ଆକ୍ଚୁଆଲି କିଣା ହେଇଛି। ଏଇଟା ଗୋଟେ ପାଉଁଜି। ରୂପା ରେଟ୍ ବି ସୁନା ଯେମିତି ବଢ଼ୁଛି, ରୂପା ବି ସେମିତି, ମାନେ ରୂପା ତା ତୁଳନାରେ ବଢ଼ି ବଢ଼ି ଚାଲିଛି। ସୁନା ତ ବଢ଼ୁଛି, ଆପଣମାନେ ଜାଣିଥିବେ। ଆଉ ରୂପା ଏଇ ଜଷ୍ଟ 15-20 ଦିନ କି ମାସେ ବୋଧେ ଭିତରେ 1100 ଭରି ଥିଲା, ଏବେ 1700, 1700 ନା 1700। ମାନେ ଭାବନ୍ତୁ କେଉଁ ରେଟ୍ରେ ବଢ଼ୁଛି। ଯଦି ଏମିତି ବଢ଼ିବ, ଲାଗୁଛି ଆଉ ଯଦି ଆଉ 2-3 ବର୍ଷରେ ଭରି 5000 ବି, ୟା ଭରି ବି 5000 ହେଇଯିବ ସାଙ୍ଗମାନେ। ଏଇଟା ଗୋଟେ ପାଉଁଜି, ଏଇଟା ବି ଆଉ ଗୋଟେ ପାଉଁଜି।
ଏଇଟା ଏଙ୍କଲେଟ୍ ଟାଇପ୍ର ପାଉଁଜି। ଆମେ ଟିକେ ଜୁମ୍ କରି ଦେଖିଦେବ, ଏମିତି ଏମିତି ଦେଖେଇବି।
ଏଗୁଡ଼ା ମୋତି ଗୁଡ଼ା ଅଣା ହେଇଛି ଆଉ।
ଏଇଟା ଗୋଟେ ଫିଙ୍ଗର ରିଙ୍ଗ, ଆଉ ବାକି ଏଇଗୁଡ଼ା ସବୁ ଗୋଡ଼ ମୁଦି। ବ୍ରାଇଟନେସ୍ ଟିକେ କମେଇ ଦିଅ। ଏଇଟା ଗୋଟେ ପାଉଁଜି। ଏଇଟା ଟିକେ ଏଙ୍କଲେଟ୍ ଟାଇପ୍ର ହେଇଛି, କିନ୍ତୁ ଏଙ୍କଲେଟ୍ ନୁହେଁ, ଏଇଟା ଏଙ୍କଲେଟ୍ ଡିଜାଇନ୍ ହେଇଛି କିନ୍ତୁ ପାଉଁଜିଟା। ଆଉ ଏଇଟା ଗୋଟେ, ଏଇଟାର ଏଇ ଡିଜାଇନଟା ବଢ଼ିଆ ହେଇଛି। ଦୁଇଟା ଯାକ ଡେଲି ୟୁଜ୍ ପାଉଁଜି। ଆଉ ବାକି ରହିଲା ଏଇଟା ଗୋଟେ ଫିଙ୍ଗର ରିଙ୍ଗ। ବାକି ଏଗୁଡ଼ା ସବୁ ଗୋଡ଼ ମୁଦି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆଉ ଗୋଟେ। ଟୋଟାଲି ଏତିକି ଜିନିଷ ମୋତେ ମିଳିଛି ଆଉ ଏତିକି।
ଆଉ କ'ଣ?
ପାଉଁଜି ତ ସବୁ ଝିଅଙ୍କର ଫେଭରାଇଟ୍ ଆଉ ମୋର ବି ଫେଭରାଇଟ୍। ବାକି ରହିଲା ହେଉଛି, ଦେଖିଲେ ତ ମୋର ରୂପାର କଲେକ୍ସନ୍ ଦେଖିଲେ। ମୁଁ କେବେ ସେ ସୁନାର, ମୋର କ'ଣ ସୁନା ଅଛି ମୁଁ କେବେ ଦେଖେଇ ନାହିଁ, ଆଉ ମୋତେ ଲାଗୁନି ସେସବୁ ଦେଖେଇବା ଠିକ୍ ବୋଲି। ଆଉ ଯେବେ ପିନ୍ଧିବି ଆପଣମାନେ ଦେଖିଥିବେ ବହୁତ ଥର ପିନ୍ଧିବାରେ। ଆଉ ଏଇଟା ଥିଲା ମୋର ନୁହେଁ, ମୋ ହଜବେଣ୍ଡଙ୍କର ମୋ ପାଇଁ ରୂପାର କଲେକ୍ସନ୍। ବାକି ଗୋଡ଼ ମୁଦି। ଏତିକି ଜିନିଷ। କେମିତି କ'ଣ ଲାଗିଲା ପାଉଁଜି ଗୁଡ଼ା, ଗୋଡ଼ ମୁଦି ଗୁଡ଼ା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଭଦ୍ରକରୁ ଦେଖୁଛନ୍ତି, 1 ଗ୍ରାମ ଗୋଲ୍ଡ ଯେଉଁ ମା ଫ୍ୟାସନ୍ ଯାଇକି ଭିଜିଟ୍ କରିବେ। ପିନ୍ଧିଦେବା ଗୋଟେ, ଏତେ କଷ୍ଟରେ ଦେଇଛନ୍ତି, ଗୋଟେ ପିନ୍ଧିଦେବା। ଆଉ ଏଇଟା ପିନ୍ଧିଦେବା, ଟିକେ ମୋଟା ଅଛି ଏଇଟା, ଟିକେ ଅଧିକ ଦିନ। ଏଇଟା ପୁରା ପିଓର ଡେଲି ୟୁଜ୍। ଏଇଟା ବି ଡେଲି ୟୁଜ୍ କରିହେବ। ଏଇଟା ବି ଟିକେ ମୋଟା ଅଛି, କିନ୍ତୁ ଏଇଟା କିନ୍ତୁ ବଢ଼ିଆ ପୁରା ହେଭିଟା ଅଛି। ଏଇଟା ପିନ୍ଧିଦେବା, ରିଙ୍ଗଟା ବି ପିନ୍ଧିଦେବା। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ସିଲଭର କଲେକ୍ସନ୍ ବି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯେଉଁମାନଙ୍କ ପାଖରେ ପଇସା ଅଛି ଯାଇକି ସୁନା କିଣି ଦିଅନ୍ତୁ। ଆଗକୁ କିଣିପାରିବେ କି ନାହିଁ, କିନ୍ତୁ ଆମେ କିଣୁନାହୁଁ। ଆଉ ଆପଣ ଯାହା ବି ଭାବିପାରନ୍ତି, ଆମ ପାଖରେ ପଇସା ବି ମେ ବି ନଥାଇପାରେ, ମେ ବି ଥାଇପାରେ, ସେମିତି କିଛି ନାହିଁ। ସୁନାରେ ଇନଭେଷ୍ଟ କରିବାକୁ ଆଉ ଇଚ୍ଛା ନାହିଁ। ଯେବେ 50,000 ସୁନା ହେଇଯିବ, ସେବେ ଭାବୁଛି ଯାଇକି କିଲେ ଖଣ୍ଡରୁ କିଣି ଆଣିବି। ଆଉ କିଲେ ଖଣ୍ଡରୁ ହଜବେଣ୍ଡ କିଣିକି ଆଣି ଦେଇଦେବେ।